ନୂଆ ବର୍ଷରେ 67,000। ତ ନୂଆ ବର୍ଷରେ 67,000 ଶିଶୁଙ୍କର ଜନ୍ମ ହୋଇଛି। ୟୁନିସେଫର ତଥ୍ୟ କହୁଛି ଯେ, ଯାହା ୟୁନିସେଫର ତଥ୍ୟ କହୁଛି ଯେ ଫିଜିରେ ଏ ବର୍ଷ ପୃଥିବୀର ପ୍ରଥମ ଶିଶୁ ଭୂମିଷ୍ଠ ହୋଇଛି। ଭାରତ ତଳକୁ ଚୀନ ରହିଛି ଏବଂ ନାଇଜେରିଆ ତୃତୀୟ ସ୍ଥାନରେ ରହିଛି। ଏବଂ ରାଜ୍ୟର ଦୁଇ ପ୍ରମୁଖ ମେଡ଼ିକାଲ ଯଦି ଦେଖାଯାଏ, ଏସ୍ସିବି ଏବଂ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଏହି ଦିନ ଜନ୍ମ ନେଇଥିବା 53 ଶିଶୁଙ୍କ ପରିବାରରେ ନୂଆ ସମ୍ଭାବନା ଆସିଛି। ନୂଆ ବର୍ଷରେ ନୂଆ ଅତିଥିକୁ ପାଇ ଖୁସି ହୋଇଛନ୍ତି ସମସ୍ତେ। ଏବଂ ଖାସ କରି ସବୁଠୁ ବଡ଼ କଥା ହେଉଛି ଯେ 2020 ଜାନୁଆରୀ 1 ତାରିଖରେ ଶିଶୁ ଜନ୍ମରେ ବିଶ୍ୱରେ ରେକର୍ଡ କରିଛି ବା ୱାର୍ଲଡ ରେକର୍ଡ କରିଛି ଭାରତ। ୟୁନିସେଫର ତଥ୍ୟ ଅନୁସାରେ ଏହି ଦିନ ଦେଶରେ ଜନ୍ମ ହୋଇଛନ୍ତି 67,385 ଜଣ ନବଜାତ। 46,299 ଶିଶୁଙ୍କ ସହିତ ଦ୍ୱିତୀୟରେ ଚୀନ ଏବଂ 26,039 ସହିତ ତୃତୀୟ ସ୍ଥାନରେ ନାଇଜେରିଆ ଅଛି। ଆଉ ପାକିସ୍ତାନରେ ଜନ୍ମିତ ଶିଶୁଙ୍କ ସଂଖ୍ୟା ରହିଛି 16,787। ଫିଜିରେ ଜନ୍ମ ନେଇଛି ବର୍ଷର ପ୍ରଥମ ଶିଶୁ। ସେପଟେ ମାନବିକ ଦୃଷ୍ଟିକୋଣରୁ ବିଶ୍ୱବ୍ୟାପୀ ନୂଆବର୍ଷରେ ଜନ୍ମିତ ଶିଶୁମାନଙ୍କର ବିକାଶ ସହିତ ସେମାନଙ୍କ ଜନ୍ମଦିନକୁ ମଧ୍ୟ ଧୁମଧାମରେ ପାଳନ କରିଥାଏ ପ୍ରତିବର୍ଷ ୟୁନିସେଫ୍। ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଗାଇନୋକୋଲୋଜିଷ୍ଟ ଡକ୍ଟର ବସନ୍ତ ପତି। ଡକ୍ଟର ପତିଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ଏହା ଏକ ରେକର୍ଡ ହୋଇଛି ଭାରତରେ, କିନ୍ତୁ ଏହା ଆଶ୍ଚର୍ଯ୍ୟଜନକ ଘଟଣା ଯେ ଜନ୍ମ ପ୍ରକ୍ରିୟାକୁ ନେଇ, ଜନ୍ମ ପ୍ରକ୍ରିୟାକୁ ହୁଏତ ନ ନେଇକି ହେଇପାରେ, କିନ୍ତୁ ଜନ୍ମ ସମୟକୁ ନେଇକରି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା। ଡକ୍ଟର ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ପ୍ରଥମେ ତ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଶୁଭକାମନା ଆପଣଙ୍କୁ। ଖାସ କରି ଏ ବିଶ୍ୱ ରେକର୍ଡକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି ଏବଂ ଖାସ କରି ଭାରତ ପ୍ରଥମ, ଚୀନ ଦ୍ୱିତୀୟ ଏବଂ ନାଇଜେରିଆ ତୃତୀୟ?
ନାଇଁ, ଯେଉଁ ଜନସଂଖ୍ୟା ଦୃଷ୍ଟିରୁ ଭାରତ ଆମର ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଛି ଏବଂ ସେଇ ପ୍ରକାର ଜନ୍ମ ଗ୍ରହଣ କରୁଥିବା ଶିଶୁମାନଙ୍କର, ଦୈନନ୍ଦିନ ଜନ୍ମଗ୍ରହଣ କରୁଥିବା ଶିଶୁମାନଙ୍କର କଥା ଯଦି ଆମେ ଭାବିବା, ସେ ଅନୁସାରେ ଯଦି ଭାରତ ପ୍ରଥମ ଅଛି, ତାହେଲେ ତାର ଦୁଇଟା କାରଣ ହେଇପାରେ। ଗୋଟେ ହେଉଛି ଯେ ଚାଇନା ତାଙ୍କର ଜନ୍ମ ନିୟନ୍ତ୍ରଣ ପ୍ରକ୍ରିୟାକୁ ବା ସରକାରୀ ସ୍ତରରେ ଯେଉଁ ପ୍ରକାରର ନିୟମ କରାଯାଇଛି ତାକୁ କଡ଼ାକଡ଼ି ଭାବେ ପାଳନ କରିବା ସମୟରେ ଆମେ ହୁଏତ ସେତିକି କଡ଼ାକଡ଼ି ଭାବେ ଆମେ ପାଳନ କରୁନେ। ଯେହେତୁ ଆମର ଗୋଟିଏ ଗଣତନ୍ତ୍ର ଦେଶ, ସେଥିରେ କଡ଼ାକଡ଼ି ପାଳନ କମ୍ୟୁନିଷ୍ଟମାନଙ୍କ ଭଳିଆ ଆମେ କରିପାରିବା ନାହିଁ। କିନ୍ତୁ ଲୋକମାନେ ସେତିକି ସଚେତନ ହେଇନାହାନ୍ତି ଯେ ଜନସଂଖ୍ୟା ବିସ୍ଫୋରଣ ଆଗକୁ କେଉଁ ପ୍ରକାର ଅସୁବିଧା ଆମକୁ ପକାଇପାରେ। ସେଥିପାଇଁ ଜନସଂଖ୍ୟା ଦୃଷ୍ଟିରୁ ଆମେ ଯେତିକି ଶିଶୁ ଜନ୍ମଗ୍ରହଣ କରିଛନ୍ତି, ଭାରତ ରେକର୍ଡ କରିବା ସ୍ୱାଭାବିକ।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ କେବଳ ଗୋଟେ ସ୍ମୃତି ସାଉଁଟିବାକୁ ଏହା ଏକ ପ୍ରୟାସ ନୁହେଁ ତ?
ସୃଷ୍ଟି
ସ୍ମୃତି ସାଉଁଟିବା ପାଇଁ।
ହଁ, ମାନେ ଦିନକୁ ଧରିକି ତମେ କହୁଛ?
ଭାବରେ ବୁଝି ଏକ୍ଜାକ୍ଟଲି, ହଁ।
ହଁ, ସେଥିରେ ହଁ କଥା ହେଉଛି ଯଦି କେହି ଜାନୁଆରୀ 1 ତାରିଖକୁ ଧରି ନିଜର ଶିଶୁକୁ ଭୂମିଷ୍ଠ କରିବା ପାଇଁ ଚେଷ୍ଟା କରୁଛନ୍ତି, ଡାକ୍ତର ଭାବେ ମୁଁ ତ କହିବି ସେଇଟା ଗୋଟେ ଭୁଲ ପ୍ରଚେଷ୍ଟା। କାହିଁକି ଆମେ ସଦାବେଳେ ଡାକ୍ତର ଭାବେ ଚାହିଁମୁ ଗର୍ଭସ୍ଥ ଶିଶୁ ସବା ଶେଷ ଦିନ ଯାଏଁ, ଯେତେବେଳେ ଯାଏଁ ତାର ନିଜସ୍ୱ ପ୍ରକ୍ରିୟା ସମୁଦାୟ ସମ୍ପୂର୍ଣ୍ଣ ହେଇନି, ତା ପୂର୍ବରୁ ଗର୍ଭାଶୟକୁ ବାହାର କରିବା ପ୍ରଚେଷ୍ଟା ନିଶ୍ଚୟ ଗୋଟେ ଭୁଲ କଥା। ଏବଂ କୁହାଯାଉଛି ଯେ ଆଗରୁ ଯେଉଁଟା 37 ସପ୍ତାହ ପରେ ପିଲାକୁ ଆମେ କହୁଥିଲେ ଯେ ଭୂମିଷ୍ଠ ହେଲେ ଚଳିବ, ବର୍ତ୍ତମାନ କୁହାଯାଉଛି ଯେ ତାଙ୍କର ଫୁସଫୁସ ଜନିତ ରୋଗ ବେଶୀ ଦେଖାଯାଉଛି ଏବଂ 39 ସପ୍ତାହ ଯାଏଁ ଯଦି ମିନିମମ୍ ଗର୍ଭାଶୟରେ ଶିଶୁ ରହିବ, ତାହେଲେ ପରେ ଭୂମିଷ୍ଠ ହେଲେ ତା ପାଇଁ କେବଳ ରୋଗ ଦୃଷ୍ଟିରୁ ନୁହଁ, ରୋଗ ପ୍ରତିରୋଧକ ଦୃଷ୍ଟିରୁ ଏବଂ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ପ୍ରକାରରେ ସମ୍ପୂର୍ଣ୍ଣ ଭାବେ ବଢ଼ିବା କଥା ବଢ଼ି ସାରିକିରି ସେମାନେ ବାହାରିବେ।
ଡକ୍ଟର ପତି, ଯେତେବେଳେ ହାପି ଏବଂ ନ୍ୟୁର ପ୍ରୟାସ ହେବ ଏବଂ ତାହା ଏକ ପରମ୍ପରାରେ ପରିଣତ ହେବ, ତାହା ସମାଜ ପାଇଁ କେତେ ଶୁଭଙ୍କର?
ନାଇଁ, ଏଇଟା ଯଦି ଆମେ ପ୍ରକୃତିକୁ ବିରୋଧ କରିକିରି ଆମ ମାନେ କ'ଣ ଜନ୍ମଗ୍ରହଣ ସମୟ ଦିନ ଧାର୍ଯ୍ୟ କରିକି କରିବା ପାଇଁ ଚେଷ୍ଟା କରିବା, ହୁଏତ ଆମେ 60,000ରୁ ଅଧିକା ଶିଶୁଙ୍କୁ ଜନ୍ମଗ୍ରହଣ କରେଇଛେ, କିନ୍ତୁ ସେଗୁଡ଼ିକ ଯଦି ଆଗରୁ କରାଯାଇଛି, ସେ ଶିଶୁମାନଙ୍କର ଭବିଷ୍ୟତରେ କ'ଣ କ'ଣ ଯେ ରୋଗ ହେବ ଏବଂ ତାଙ୍କର କେଉଁ କେଉଁ ଅର୍ଗାନ ମ୍ୟାଚୁଅର୍ କରି ନାହିଁ, ତାର ପ୍ରଭାବ ଆଗାମୀ ଦିନରେ କ'ଣ ପଡ଼ିବ ସେଇଟା କେବଳ ସମୟ କହିବ। କିନ୍ତୁ ଡାକ୍ତର ଭାବେ ମୁଁ ପ୍ରତ୍ୟେକ ଗର୍ଭବତୀ ଝିଅଙ୍କୁ କହିବି ବା ପରିବାର ଲୋକଙ୍କୁ କହିବି ଯେ ଶିଶୁ ତା ସମୟରେ ଜନ୍ମଗ୍ରହଣ କରୁ। ଶିଶୁ ଜନ୍ମଗ୍ରହଣର ସମୟ ଏବଂ ଦିନ ଆମେମାନେ ଧାର୍ଯ୍ୟ କରିବା ଅନୁଚିତ, ଯେତେବେଳେ ଯାଏଁ ଡାକ୍ତରଙ୍କର କୌଣସି ଉପଦେଶ ସେ ଅନୁସାରେ ମିଳିନି ଯେ ଗର୍ଭାଶୟ ଭିତରେ ଶିଶୁର କିଛି ଅସୁବିଧା ହେବା ପାଇଁ ଯାଉଛି ବା ଗର୍ଭସ୍ଥ ଶିଶୁ ଯଦି ଆଉ ଅଧିକ ଦିନ ରହିବ ମାଆର କିଛି ଯଦି ଅସୁବିଧା ହେବାର ଅଛି, ସେସବୁ ପରିସ୍ଥିତିରେ କେବଳ ଆମେ ଦିନ ଏବଂ ସମୟ ଧାର୍ଯ୍ୟ କରି ଅପରେସନ୍ କରିକି ପିଲାକୁ ଡେଲିଭରି କରାଇବା କଥା।
ଡକ୍ଟର ପତି, ଏଭଳି ଏକ ମାନସିକତା କାହିଁକି ଡେଭଲପ୍ କରୁଛି? ୟା ପଛରେ କ'ଣ ପ୍ରକୃତରେ କାରଣ କ'ଣ? ଏକ ଅନ୍ଧବିଶ୍ୱାସ ଯେ ଏଇ ଦିନ ବା ନୂଆବର୍ଷ ଦିନ ଛୁଆ ଜନ୍ମ ହେଲେ ସେଇଥିପାଇଁ ହାପି ଏବଂ ନ୍ୟୁର ଯେଉଁ କନସେପ୍ଟ ଯଦି ଏହା ଏକ ପରମ୍ପରାରେ ପରିଣତ ହୋଇଯିବ, ତାହେଲେ ତ ବଡ଼ ଚିନ୍ତାଜନକ ବିଷୟ। ଯେତିକି ଖୁସି ଲାଗିବ ତାଠାରୁ ଚିନ୍ତା ମଧ୍ୟ ଆଗକୁ ବଢ଼ିପାରେ।
ନାଇଁ, ନିଶ୍ଚୟ ଆମର କହିବା କଥା ହେଉଛି ଯେ ନୂଆ ବର୍ଷ ବା ଇଂରାଜୀ ନୂଆ ବର୍ଷ ଜାନୁଆରୀ 1 ତାରିଖକୁ ଯେଉଁ ପ୍ରକାର ଧରିକି ଉତ୍ସାହ ଉଦ୍ଦୀପନା ସମସ୍ତ ଜାଗାରେ ଅଧିକା କରାଯାଉଛି, ମାନେ ମୋତେ ତ କହିଲେ ଆମେ କହିବା ଯେ ଆମର ଓଡ଼ିଆ ନବବର୍ଷ, ହିନ୍ଦୁ ନବବର୍ଷ ଲୋକ ଜାଣିପାରୁନାହାନ୍ତି, କିନ୍ତୁ ଯେଉଁ ପ୍ରକାରରେ ସାଧାରଣରେ ଇଂରାଜୀ ନୂଆବର୍ଷକୁ ଧରି ସମସ୍ତେ ଉତ୍ସାହିତ ହେଉଛନ୍ତି, ସେ ଦିନର ମାହାତ୍ମ୍ୟ କେହି କିଛି ବୁଝିନାହାନ୍ତି। କିନ୍ତୁ ସେଇ ଦିନରେ ଭିନ୍ନ ଭିନ୍ନ କଥା, କିଏ କହୁଛି ମୁଁ ଘର କରିବି, କିଏ କହୁଛି ମୁଁ ସେଇଦିନ ନୂଆ ଗାଡ଼ି କରିବି। ସେ ଅନୁସାରେ ଏ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଯେ ମୁଁ ମୋର ଶିଶୁକୁ, ଗର୍ଭସ୍ଥ ଶିଶୁକୁ ସେଦିନ ଭୂମିଷ୍ଠ କରିବି। ଏ ପ୍ରକାର ପ୍ରକ୍ରିୟା ନିଶ୍ଚୟ ସ୍ୱାସ୍ଥ୍ୟ, ଶିଶୁର ସ୍ୱାସ୍ଥ୍ୟ ପାଇଁ ଚିନ୍ତାଜନକ।
ନାଇଁ, ଛୁଆ ଜନ୍ମ ହେବା ତାରିଖକୁ ଯଦି ଘୁଞ୍ଚାଇବା ପାଇଁ ସ୍ଥିର କରାଯାଏ, ତାହେଲେ ଇଏ କେତେ ବଡ଼ ରିସ୍କ ଛୁଆ ପାଇଁ ମଧ୍ୟ ଏବଂ ମା ପାଇଁ ମଧ୍ୟ?
ନାଇଁ, ଶୁଣନ୍ତୁ, ଯଦି ଶିଶୁର ଆମର ଜନ୍ମଦିନ ବା ସମୟ ଆମେ ଡେରି କରିବା ପାଇଁ ଚାହିଁବା, ହୁଏତ ଆମେ ପାରିବା ନାହିଁ। କାହିଁକି ନା ଯଦି ସେଇଟା ଶିଶୁର ଜନ୍ମ ସମୟ ଆସିଯିବ, ପ୍ରକ୍ରିୟା ଏପରି ଶରୀରର, ମାର ଶରୀରର ପ୍ରକ୍ରିୟା ଏପରି ଅଛି, ସେ ତାକୁ ରଖେଇ ଦେବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ବହୁତ ସମୟରେ ମା ମାନେ ବା ପରିବାରର ଲୋକମାନେ ଆସି କହୁଛନ୍ତି ଯେ ଗର୍ଭସ୍ଥ ଶିଶୁ ସମ୍ପୂର୍ଣ୍ଣ ରୂପେ ଡେଭଲପ୍ ନ ହେବା ପୂର୍ବରୁ ମଧ୍ୟ ଯଦି ଜାନୁଆରୀ ମାସ 1 ତାରିଖ ଆସିଲା ବା ସେ ପ୍ରକାରର କୌଣସି ଦିନ ସେମାନେ ଧାର୍ଯ୍ୟ କରିକି କାଢ଼ିବା ପାଇଁ ଚାହିଁବେ, ତାହେଲେ ଶିଶୁର ସମସ୍ତ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଯେହେତୁ ଠିକ୍ରେ ଡେଭଲପ୍ ହେଇନଥିବ, ପରବର୍ତ୍ତୀ ଅବସ୍ଥାରେ
ସେଠି ଜଣେ ଡକ୍ଟର ହିସାବରେ ଆପଣଙ୍କ ପରାମର୍ଶ କ'ଣ?
ସମ୍ମୁଖୀନ କରିବାକୁ
ଏବଂ ଏଭଳି ଆପ୍ରୋଚ୍ ଆପଣଙ୍କୁ ମଧ୍ୟ କରାଯାଏ କି ଡକ୍ଟର ପତି? ଏବଂ ଯଦି ଏମିତି କି ଆପ୍ରୋଚ୍ କରେ, ତାହେଲେ ଆପଣଙ୍କ ପରାମର୍ଶ କ'ଣ ସେମାନଙ୍କୁ ରହିଥାଏ?
ମୁଁ ମାନେ ଗର୍ଭବତୀ ସ୍ତ୍ରୀ ଲୋକକୁ ଯଦି କିଛି ବି ବୁଝେଇବାର ଅଛି, ସଦାବେଳେ ତାର ଗର୍ଭସ୍ଥ ଶିଶୁ ବିଷୟରେ ଯେତେ ଆପଣ ଭଲ କଥା କହିବେ, ସେ ସମସ୍ତ କଥା ମାନିବେ। ପରିବାର ଲୋକ ହୁଏତ ଭାବିପାରନ୍ତି ବା କହିପାରନ୍ତି ଯେ ନାଇଁ, ଆମର 1 ତାରିଖ ହେଲେ ଗୋଟେ ଭଲ କଥା ହେବ, ଆମେ ଏକାଠି ମୌଜ ମନେଇ ପାରିବୁ ପରବର୍ତ୍ତୀ ଅବସ୍ଥାରେ ଜନ୍ମଦିନ ଏବଂ ନୂଆବର୍ଷ। କିନ୍ତୁ ଯଦି ଗର୍ଭବତୀ ସ୍ତ୍ରୀ କି ଡାକ୍ତର ଭାବେ ଆମେ ବୁଝେଇ ପାରିବା ଯେ ଯାହା କରାଯାଉଛି ଆମେ ଶିଶୁ ପାଇଁ କରୁଛେ ଏବଂ ଶିଶୁର ସ୍ୱାସ୍ଥ୍ୟ ଆଉ ଶିଶୁର ଭବିଷ୍ୟତ ଆମର ସବୁଠୁ ବେଶୀ ଦରକାରୀ, ଆମେ ମୁରବୀମାନେ ବା ଆମର ମା ଭାବେ ଆମେ ପ୍ରଥମେ ଶିଶୁର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର।
ଅର୍ଥାତ୍ ଜନ୍ମ ତାରିଖକୁ ଯଦି ଆମେ ଘୁଞ୍ଚାଇବା ପାଇଁ ପ୍ରୟାସ କରିବା ବା ଡାକ୍ତରଙ୍କୁ ଆପ୍ରୋଚ୍ କରିବା, ତାହେଲେ ନିଶ୍ଚିତ ଭାବରେ ଗର୍ଭବତୀ ମା ଏବଂ ଶିଶୁଙ୍କ ପାଇଁ ଏହା ବିପଦ ସାବ୍ୟସ୍ତ ମଧ୍ୟ ହୋଇପାରେ।
ଏ ପ୍ରକାର କଥା ଯଦି ଆମେ କରିବା
ଗାଇନୋକୋଲୋଜିଷ୍ଟ ଡକ୍ଟର ବସନ୍ତ ପତି ଏହି ପରାମର୍ଶ ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପତି, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ଦେଇଥିବାରୁ।